ଆଜିଠାରୁ 56ତମ ଜିଏସ୍ଟି କାଉନସିଲ୍ ବୈଠକ। ଜିଏସ୍ଟି ସ୍ଲାବରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ଗୁରୁବାର ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାସହ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ବାଣୀବିହାରୀ ଅଣଛାତ୍ରଙ୍କ ଦୌରାତ୍ମ୍ୟ, ହଷ୍ଟେଲ କବ୍ଜା କଲେ, ଟେକା ପଥର ଫିଙ୍ଗିଲେ। ବିଜେପି 25 ସେପ୍ଟେମ୍ବରରୁ ଆରମ୍ଭ କରିବ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ। ଏହି ଅଭିଯାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଥିରେ ସ୍ଥାନୀୟ ଉତ୍ପାଦଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବ। ଜଗତସିଂହପୁର ଜିଲ୍ଲା ମଖି ଅଞ୍ଚଳରେ କୁକୁଡ଼ା ମଡ଼କ। ଏହାକୁ ବାର୍ଡ ଫ୍ଲୁ ବୋଲି ସନ୍ଦେହ କରାଯାଉଛି। ଚଳିତ ବର୍ଷରୁ ଆରମ୍ଭ ହେବ ଫୁଲବାଣୀ ମେଡିକାଲ କଲେଜର ନାମଲେଖା। 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷଠାରୁ ଡାକ୍ତରୀ ଶିକ୍ଷା ଗ୍ରହଣ କରିପାରିବେ। ଗଜପତି ଜିଲ୍ଲା ଗୋଛାଗୁଡ଼ା ଗାଁରେ ବନ ବିଭାଗର ଚଢ଼ାଉ। ବାଘ ଦାନ୍ତ ଶିକାର ସାମଗ୍ରୀ ସହ ଦୁଇ ଶିକାରୀ ଗିରଫ। ମୋହନା ଥାନା କୁଟିଗୁଡ଼ା ଗାଁରେ ପୋଖରୀରେ ବୁଡ଼ି ଯୁବକ ମୃତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଜଗନ୍ନାଥାୟନ କାର୍ଯ୍ୟକ୍ରମରେ ନୀଳାଦ୍ରି ବିହାରୀ ନାଟକ ଉଚ୍ଚ ପ୍ରଶଂସିତ। ବ୍ରହ୍ମପୁରର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଶାଶ୍ୱତୀର ଯୁବ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବିଦ୍ୟୁତ ଆଘାତରେ ବ୍ରହ୍ମପୁରର ପୂର୍ବତନ କର୍ପୋରେଟର ବି ଶ୍ରୀନିବାସ ରାଓଙ୍କ ପୁତ୍ରର ଦେହାନ୍ତ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଆଶ୍ୱାସନା ଦେଲେ ବିଧାୟକ ଶ୍ରୀ କେ ଅନିଲ କୁମାର। ଆସିକା ଏମ୍ପିସିଏସ୍ ଠାରେ ସାର ପାଇଁ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଚାଷୀମାନଙ୍କ କହିବା ଅନୁଯାୟୀ ଅଧିକାରୀମାନେ ଚାଷୀଙ୍କୁ ଅଣଦେଖା କରୁଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଲ୍ୟାମ୍ପରେ ସାର ପାଇଁ ଲୋକେ ହନ୍ତସନ୍ତ। ସପ୍ତାହେ ହେଲାଣି ସାର ପାଇଁ ଧାଇଁ ଧାଇଁ ଚାଷୀ ନୟାନ୍ତ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳରେ ଆଖି ପକାଇଲେ ଅତିରିକ୍ତ ଶିକ୍ଷା ଅଧିକାରୀ। ଆବଶ୍ୟକତାଠାରୁ ମିଳୁଛି କମ୍ ଚାଉଳ। କନ୍ଧମାଳରେ ବଢ଼ି ଚାଲିଛି ଯୁବପିଢ଼ିଙ୍କ ଆତଙ୍କରାଜ। ଦିନକୁ ଦିନ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା।